କ୍ୱାରେଂଟାଇନରେ ରହିବେ ଦକ୍ଷିଣ ଆଫ୍ରିକା କ୍ରିକେଟର। ଭାରତରେ ଦିନିକିଆ ସିରିଜ୍ ଖେଳିବାକୁ ଆସିଥିଲେ ଦକ୍ଷିଣ Africa cricket team. Corona virus ନେଇ ମ୍ୟାଚ୍ ବାତିଲ ହେବା ପରେ ସ୍ୱଦେଶ ଫେରିଯାଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟର୍ସ। ବର୍ତ୍ତମାନ ସମୟରେ ବିଶ୍ୱର ସ୍ଥିତି ଦେଖି ସମସ୍ତ ଖେଳାଳିଙ୍କୁ ଆଗାମୀ 14 ଦିନ ପର୍ଯ୍ୟନ୍ତ କ୍ୱାରେଂଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଭଳି ସ୍ଥିତିରେ ଦକ୍ଷିଣ ଆଫ୍ରିକା ମଧ୍ୟ ନିଜ ଖେଳାଳିମାନଙ୍କ ପାଇଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ। ସମସ୍ତ ଖେଳାଳିଙ୍କୁ କ୍ୱାରେଂଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ। ଦକ୍ଷିଣ ଆଫ୍ରିକାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଆଗାମୀ 14 ଦିନ ଯାଏଁ କ୍ୱାରେଂଟାଇନରେ ରହିବାକୁ ପଡ଼ିବ ସମସ୍ତ ଖେଳାଳିଙ୍କୁ। ଯଦି କୌଣସି ଖେଳାଳିଙ୍କ ଭିତରେ ଏହି ମାରାତ୍ମକ ଭାଇରସ ଲକ୍ଷଣ ଦେଖିବାକୁ ମିଳେ, ତାହେଲେ ସେମାନଙ୍କର ଯାଞ୍ଚ କରାଯିବ। ଉକ୍ତ ଟିମ୍ର ସମସ୍ତ ସଦସ୍ୟ ଏହି ପ୍ରୋଟୋକଲ ମାନୁଛନ୍ତି କି ନାହିଁ, ତାହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। Bureau report, Konark news.